କଳାହାଣ୍ଡି ତ୍ରିଲୋଚନପୁର ଗାଁରୁ 4 ଜଣଙ୍କୁ ମାଓବାଦୀ ଅପହରଣ କରିବା ଘଟଣା। ଗତକାଲି ବିଳମ୍ବିତ ରାତିରେ 4 ଅପହୃତଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀ। ତେବେ କାହିଁକି ଏମାନଙ୍କୁ ଅପହରଣ କରାଯାଇଥିଲା ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗତ 19 ତାରିଖ ରାତିରେ ଏମାନଙ୍କୁ ଅପହରଣ କରାଯାଇଥିଲା। ଯେଉଁ 4 ଜଣଙ୍କୁ ମାଓବାଦୀ ଅପହରଣ କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଗତକାଲି ବିଳମ୍ବିତ ରାତିରେ 4 ଅପହୃତଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ। ପ୍ରଶାନ୍ତ, ଟିକେ ଜାଣିବାକୁ ଚାହିଁବୁ, 4 ଅପହୃତଙ୍କୁ ବର୍ତ୍ତମାନ ମାଓବାଦୀ ଛାଡ଼ି ଦେଇଛନ୍ତି, କିନ୍ତୁ କଣ ପାଇଁ ସେମାନଙ୍କୁ ଅପହରଣ କରାଯାଇଥିଲା ସେ ନେଇକି କିଛି ବି ସ୍ପଷ୍ଟ କଲେଣି କି?
ବନ୍ଦିତା, ସେଭଳି କୌଣସି ପ୍ରକାର ସୂଚନା ମିଳିନାହିଁ। ଏବଂ ପ୍ରଥମ କଥା ତ ଅପହୃତ ମାନଙ୍କ ପରିବାର ଲୋକ ଅପହରଣକୁ ଗତକାଲି ଅସ୍ୱୀକାର କରୁଥିଲେ। ସେମାନଙ୍କ କହିବାର ଥିଲା ଯେ ସେମାନେ ଏକ ବାହାଘରକୁ ଭୋଜି ଖାଇବା ପାଇଁ ଯାଇଛନ୍ତି ବୋଲି ତାଙ୍କ ପରିବାର ଲୋକ ଯାହା କହୁଥିଲେ। କିନ୍ତୁ ଗତକାଲି ସେଇ ଗାଁକୁ ଯାଇଥିବା କିଛି ବ୍ୟକ୍ତି ଯାହା ଆମକୁ ସୂଚନା ଦେଲେ ଯେ ଗତକାଲି ମଧ୍ୟ ସେଇ ଗାଁରେ କିଛି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେତେବେଳେ ବାହାରୁ କିଛି ଲୋକ ଯାଇଥିଲେ, ସେତେବେଳେ ଗାଁର କିଛି ଲୋକ ଅନ୍ୟପଟେ ଚାଲି ଯାଇଥିଲେ। ଏଣୁ ଆଶା କରାଯାଉଥିଲା ଯେ ଗାଁ ପାଖାପାଖି ଅଞ୍ଚଳରେ ମାଓବାଦୀ ମାନେ ସେମାନଙ୍କୁ ରଖିଛନ୍ତି ବୋଲି। କିନ୍ତୁ ଆଜି ସକାଳୁ ଖବର ଆସିଛି ଯେ ଗତକାଲି ବିଳମ୍ବିତ ରାତିରେ ସେ 4 ଜଣଙ୍କୁ କ୍ଷେତ୍ର ହରିଜନ ଯେ ଗ୍ରାମରକ୍ଷୀ ଏବଂ ତାଙ୍କ ସହିତ ଯିଏ ଥିଲେ ବାବୁଲା ହରିଜନ, ବିଶିକେଶ୍ୱର ହରିଜନ, ରାଜୁ ହରିଜନ, ଏମାନଙ୍କୁ ମାଓବାଦୀ ମାନେ ଛାଡ଼ି ଦେଇଛନ୍ତି। ତେବେ କାରଣ ବର୍ତ୍ତମାନ ଜଣା ପଡୁନାହିଁ, କିନ୍ତୁ ଆଉ କିଛି ସମୟ ପରେ ବା ଆସନ୍ତା କାଲି ସୁଦ୍ଧା କାରଣଟା ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। ବନ୍ଦିତା,
ପରିବାର ଲୋକ ତ କିଛି ସ୍ପଷ୍ଟ ଭାବରେ କହୁନାହାନ୍ତି ପ୍ରଶାନ୍ତ, କିନ୍ତୁ ଗାଁ ଲୋକଙ୍କ ଭିତରେ କେମିତି ବାତାବରଣ ଆପଣ ଦେଖୁଛନ୍ତି?
ଗତକାଲି ଯାହା ଥିଲା ଗୋଟେ ଭୟର ବାତାବରଣ ଥିଲା ଏବଂ ବାହାରୁ ଯାଉଥିବା କୌଣସି ଲୋକ ସହିତ ଗାଁ ଲୋକେ ମିଶିବା ପାଇଁ ରାଜି ହଉନଥିଲେ, କଥାବାର୍ତ୍ତା କରିବା ପାଇଁ ମଧ୍ୟ ରାଜି ହଉନଥିଲେ। ଏମିତିକି ସେମାନେ ବିଭିନ୍ନ ଜାଗାରେ ସ୍କାଟେଡ ହେଇକି ଯୋଉ ରହୁଥିଲେ, ସେମାନେ ଅନ୍ୟ ଆଡକୁ ଚାଲି ଯାଉଥିଲେ, କାହା ସହିତ ସେମାନେ କଥାବାର୍ତ୍ତା କରୁନଥିଲେ। ଗୋଟେ ଭୟର ବାତାବରଣ ଥିଲା ଏବଂ ଗୋଟେ ସମ୍ପୂର୍ଣ୍ଣ ନୀରବତା ଥିଲା ତ୍ରିଲୋଚନପୁର ଗାଁରେ। କିନ୍ତୁ ପରିବାର ଲୋକେ ନିଶ୍ଚିତ ଭାବେ କହୁଥିଲେ ସେମାନେ ବାହାଘର ଭୋଜି ଖାଇବା ପାଇଁ ଯାଇଛନ୍ତି ବୋଲି।
ନିଶ୍ଚିତ ଭାବରେ ପରିବାର ଲୋକେ ଅପହରଣ କଥାକୁ ଅସ୍ୱୀକାର କରୁଥିଲେ ଗତକାଲି ପର୍ଯ୍ୟନ୍ତ, ଏବଂ ସେ ଯୋଉ 4 ଜଣଙ୍କୁ ମାଓବାଦୀ ଅପହରଣ କରିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଗତକାଲି ବିଳମ୍ବିତ ରାତିରେ 4 ଅପହୃତଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀ। ତେବେ କାହିଁକି ଏମାନଙ୍କୁ ଅପହରଣ କରାଯାଇଥିଲା ତାର କାରଣ ଏଯାଏ ଅସ୍ପଷ୍ଟ ରହିଛି। ଧନ୍ୟବାଦ ପ୍ରଶାନ୍ତ ସବିଶେଷ ଆଲୋଚନା ପାଇଁ।